ନର୍ମାଲି ସଫ୍ଟ ବାଲା ଛଣ ହେଇଛି, ଯୋଉଟାକି ମାନେ ସିଝା ଟାଇପ୍ର ବି ଲାଗୁଛି। ବ୍ରେକଫାଷ୍ଟର ବି ଖାଇବା ମିଳିଗଲା। ସବୁ ସିଟ୍ର ତଳେ ହେଲା ଚାର୍ଜିଂ ପାଇଁ କରିଦେଇଛି। ହ୍ୟାଣ୍ଡ ଡ୍ରାୟର ଅଛି ହେଲା, ଏମିତି କରିବ ହାତ ଶୁଖିଯିବ। Hey guys, welcome back to my new vlog. ତ ଗାଇଜ୍, ଆଜି ଆମର ସଫର ଅଛି ବନ୍ଦେ ଭାରତ ଏକ୍ସପ୍ରେସରେ। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ହେବ। ଆଉ ଏଠି କ'ଣ କେମିତି କ'ଣ ଫୁଡ଼୍ ବଗେରା କି କେତେ ଟଙ୍କା ପଡ଼ିଲା, ମୋ ଟୋଟାଲ୍ ଜର୍ଣ୍ଣିଟା ମୁଁ ସହ କରିମି, କେମିତି କ'ଣ ସିଟ୍ ରୁହେ ବନ୍ଦେ ଭାରତର ସ୍ପେଶାଲି, ଆଉ ଏଠି କ'ଣ ପ୍ରିମିୟମ୍ ଅଫର୍ ରୁହେ, ତ ସେଇଟା ମୁଁ ବ୍ଲଗ୍ରେ ସବୁକିଛି ଡିଟେଲ୍ସ ରହିବ। ତ ବ୍ଲଗ୍ରେ ରୁହ, ବହୁତ ମଜା ଆସିବ। ତ let's go. ବହୁତ ବର୍ଷା ବି ଷ୍ଟାର୍ଟ ହେଇଗଲାନି। ବର୍ଷାରେ ମୁଁ ଏବେ ଜଷ୍ଟ ଆସିଲି। ତ ଆଜିକା ସଫର ହେବାର ଅଛି ବାଲେଶ୍ୱରରୁ ଭୁବନେଶ୍ୱର। ଆନାଉନ୍ସମେଣ୍ଟ ହେଲା କି 2 ନମ୍ବର ପ୍ଲାଟଫର୍ମରେ ଆସୁନାହିଁ, ଏଇଟା 1 ନମ୍ବର ପ୍ଲାଟଫର୍ମରେ ଆସୁଛି। ସକାଳ ପୂର୍ବରୁ ବର୍ଷା ଲାଗି ରହିଛି, ଏବେ ବି ବର୍ଷା ବନ୍ଦ ନାହିଁ ହେଲା, ଏବେ ଟିକେ ହାଲକା ସେ ବନ୍ଦ ଅଛି। ଯାହା ବି ହଉ, ଇଭିନିଂରେ ଯେରକମ ବର୍ଷା ନ ହଉ, କାରଣ ଆଜି ବହୁତ ବଢ଼ିଆ ଖତରନାକ ବାଲା ପ୍ଲାନ୍ ଅଛି ଆମର ସନ୍ଧ୍ୟାରେ। ତ ବହୁତ ବହୁତ ହି ମଜା ଆସିବାର ଅଛି। ତ ସନ୍ଧ୍ୟାବେଳେ ଯେରକମ ବର୍ଷାଟା ନ ହଉ ହେଲା, ସେ ବ୍ଲଗ୍ଟା ବି ଆସିବ। ଆଜିକା ସନ୍ଧ୍ୟାବେଲା ବ୍ଲଗ୍ ଗୋଟେ ବଢ଼ିଆ ବାଲା ଅଛି ହେଲା। ତ ସେଇଟା ମୁଁ କହିବିନି, ସେଇଟା ମୁଁ ପରେ କହିବି କ'ଣ ଅଛି, କ'ଣ ପାଇଁ ମୁଁ ଯାଉଛି ଆକ୍ଚୁଆଲି ହେଲା। ଗାଇସ୍, ଫାଇନାଲି ଟ୍ରେନ୍ ଆସିଗଲା ହେଲା। ଏରା ବନ୍ଦେ ଭାରତ ଟ୍ରେନ୍। ଆଉ ଯୋଉ ଏଇଟା ହେଉଛି ଅଟୋମେଟିକ୍ ଡୋର୍ସ ହେଲା। ଏ ରହା ଏଭଳିଆ ଇଣ୍ଟେରିୟର, ଏପଟ ଏପଟେ ଆଉ ଏପଟ ଏପଟ ହେଲା। ହଁ, ଏଇଟା ମୋର ସିଟ୍, ଏଇଟାକି ମୁଁ ୱିଣ୍ଡୋ ବାଲା ବୁକ୍ କରିଥିଲି ହେଲା। 64 C5 64। ତ ଏଇଟା ହେଉଛି ବନ୍ଦେ ଭାରତର ଲାଟ୍ରିନ୍ ହେଲା। କମୋଡ ଅଛି, ଏଇଟା ହେଉଛି ଜେଟ୍ ସ୍ପ୍ରେ ଅଛି, ଏଇଟା ହେଉଛି ଟିସୁ ପେପର ବି ଆଭେଲେବଲ୍ ଅଛି, ଟିସୁ ପେପର ବି ଆଭେଲେବଲ୍ ଅଛି, ହ୍ୟାଣ୍ଡ ଡ୍ରାୟର ଅଛି ହେଲା, ଏମିତି କରିବ ହାତ ଶୁଖିଯିବ। ଏଇଠି ଦୁଇଟା କ୍ୟାଟାଗୋରୀ ଅଛି ହେଲା, ଇସି ଆଉ ସିସି। ମୁଁ ଯୋଉଟା କାଟି ଚାହୁଁଛି ସିସିଟା, ଇସିଟା ୟାଠୁ ଟିକେ ପ୍ରିମିୟମ ବାଲା ସିଟ୍ଟା ମିଳିଯିବ। ଆଉ ସେଠି ସେଇ ସିଟ୍ ଗାରେ ଦୁଇଟା ଲେଖା ସିଟିଂ ରହିବ ହେଲା। ଏଇଟା ଯାଉଛି ତିନିଟା, 1 2 3 ହେଲା, କିନ୍ତୁ ସେଇଟା ଦୁଇଟା ଲେଖା ସିଟିଂ ରହିବ ହେଲା। ତ ଜଷ୍ଟ ଏବେ ବସିଲି ହେଲା, ପାଣି ବୋଟଲ ଗୋଟେ ମିଳିଗଲା, ବ୍ରେକଫାଷ୍ଟର ବି ଖାଇବା ମିଳିଗଲା। କ'ଣ କ'ଣ ଖାଇବାର ବି ଅଛି ଦେଖେଇ ଦଉଛୁ। ଏଇଟା ଅଛି ଅମଲେଟ୍ ଅଛି, ଏଇଟା ଫ୍ରେଞ୍ଚ ଫ୍ରାଇଜ୍ ଅଛି ୱିଥ୍ ଏଇଟା ହଉଛି ଗାଜର ଅଛି ହେଲା। ଏଇଥିରେ ଆମର ଅଛି ବ୍ରେଡ୍ ଅଛି, ଏଇଟା କପ୍ କେକ୍ ଅଛି, ଟମାଟୋ କେଚପ୍ ଅଛି, ଏଇଟା ଜାମ୍ ଅଛି ହେଲା, ଅମୁଲ ବଟର ଅଛି ହେଲା। ଆଗେ ଏଇଟାକୁ ଉଡ଼େଇବା। ନର୍ମାଲି ସଫ୍ଟ ବାଲା ଛଣ ହେଇଛି, ଯୋଉଟାକି ମାନେ ସିଝା ଟାଇପ୍ର ବି ଲାଗୁଛି। ହଁ, ସବୁ ଜିନିଷ ଗରମ ହିଁ ଅଛି ହେଲା। ତ ଜାମଟାକୁ ବ୍ରେଡ୍ ଲଗେଇକି ଖାଇବା। ଆକ୍ଚୁଆଲି ସତ କଥା ହେଲା, ମୋତେ ବ୍ରେଡ୍ କେବେ ବି ଭଲ ଲାଗେନି ହେଲା। ବ୍ରେଡ୍ ଖାଲି ଦିଆହେଇଛି ବୋଲି ଖାଇବା ହଉଛୁ, ପଇସାଟା ଯେହେତୁ ଲାଗିଛି, ମୋତେ ବ୍ରେଡ୍ ଟୋଟାଲି ଭଲ ଲାଗେନି, ଖାଲି ଖାଇବା କଥା। ଆଉ ଅଣ୍ଡାଟାକୁ ଜାମ୍ ଦେଇଦେବା ହେଲା, हो गया, ହେଇଗଲା, ସାଣ୍ଡୱିଚ୍ ଭଳିଆ ହେଇଗଲା ହେଲା। ତ ଆସିଗଲା ଆମର କଫି ଆସିଗଲା ହେଲା। ତ କଫିଟା ଟିକେ ପିଇବା। ଠିକ ଅଛି। ପାଗଟା ବି ମସ୍ତ ପାଗ କରିଛି ହେଲା, ବର୍ଷା ବାଗିଆ ଭାଇ, କଫି ପିଇବା ମଜା ଅଲଗା ଗୋଟେ। ଆଉ ବ୍ୟାକ୍ ସିଟ୍ ରିକ୍ଲାଇନ୍ ବି କରିପାରିବ ହେଲା, ରିକ୍ଲାଇନ୍ ବି କରିପାରିବ। ସବୁ ସିଟ୍ର ତଳେ ହେଲା ଚାର୍ଜିଂ ପାଇଁ କରିଦେଇଛି। ତ ଚାର୍ଜିଂ ପାଇଁ କିଛି ଟେନସନ୍ ନାହିଁ, ଚାର୍ଜିଂ ପୁରା ତଳୁ ଚାର୍ଜିଂ କରିକି ଆରାମସେ କେବୁଲରେ ଚାର୍ଜ କରିପାରିବ। ଆଉ ଗୋଟେ କହିବାର ଥିଲା, ଏ ଯେଉଁ ଗେଟ୍ଟା ହେଉଛି ହେଲା, ଗେଟ୍ଟା ଅଟୋମେଟିକ୍ ଖୋଲିବ, ଅଟୋମେଟିକ୍ ବନ୍ଦ ହେବ ହେଲା। ଏଇଟା ଏବେ ଏଇଟା ଇଏ ରେଡ୍ ସିଗ୍ନାଲ ଦେଖେଇବ ମାନେ ବନ୍ଦ ହେବ ହେଲା, ତ ତା ପୂର୍ବରୁ ପଶିଯିବ ହେଲା। ବାଲେଶ୍ୱରରୁ ଭୁବନେଶ୍ୱର ମୋର ଲାଗିଲା 775 ଟଙ୍କା ଲାଗିଲା, 775। ଆଉ ସେଇଠି ମୋର ବ୍ରେକଫାଷ୍ଟ ବି ଇନକ୍ଲୁଡ଼ ଥିଲା। ବ୍ରେକଫାଷ୍ଟ ଯାହା ବି ଚା ବଗେରା କି ଯାହା ବି ସ୍ନାକ୍ସ ଦେଇଥିଲେ କି ଯାହା ବି ଖାଇବା ଥିଲା ସବୁ, ତା ସବୁ ବ୍ରେକଫାଷ୍ଟରେ ଇନକ୍ଲୁଡ଼ ଥିଲା। ବୁକ୍ କଲାବେଳେ ଭେଜ୍ ନନ୍ ଭେଜ୍ ଅପସନ୍ରେ ତୁମେ ଯେଉଁଟା ଖାଇପାରିବ, ଯେଉଁଟା ଖାଇବ ତୁମେ, ଭେଜ୍ ନନ୍ ଭେଜ୍ ହଉ କି ଯାହା ବି ହଉ, ସେଇଟା ଅପସନ୍ରେ କ୍ଲିକ୍ କରିକି ଆଡ଼୍ କରିବ ହେଲା। ତ ମୋର ଏମିତି କିଛି ଏକ୍ସପିରିଏନ୍ସ ଥିଲା ହେଲା। ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଫାଇନାଲି ଆମର ସଫର ତ ଖତମ ହେଇଗଲା, ତ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଚାଲ, ବାଏ ବାଏ।